ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ୟଶ କୁମାର ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ଦେଖିପାରୁଥିବେ ପଛରେ ପୁରା କେମିତି ସଜା ହେଇଛି। ଆଜି ଯେହେତୁ ମହାଶିବରାତ୍ରି, ତ ଚାଲନ୍ତୁ ଦେଖିବା କେମିତି କ'ଣ ଭିତରେ ପ୍ରିପାରେସନ୍ ହେଇଛି। ଭଞ୍ଜପୁରର ଏଇଟା ଆମର ଜୟାତ୍ରୀ ପଡ଼ିଆରେ ଯେଉଁ ମନ୍ଦିରଟା, ସେଇଠି ପ୍ରିପାରେସନ୍ କେମିତି ଚାଲିଛି ଦେଖନ୍ତୁ। ସାନ ଭାଇ ମୋର ବୁଝାଉଛି ସମସ୍ତଙ୍କୁ କିଏ କେମିତି ବସିବେ, ଯେମିତି ନିଦ ନ ଲାଗୁ, ସେଥିପାଇଁ ଚାଲିବ LED। ଆଉ ଆମ ମନ୍ଦିର ଭିତରେ ଅଖଣ୍ଡ ଦୀପ ଜାଳନ୍ତି ଯେଉଁମାନେ, ସେମାନେ ଦେଖନ୍ତୁ କାଲି ରାତିରୁ ଆସି ବସିଛନ୍ତି। ଏମାନେ ଏବେ ଆସିଛନ୍ତି। ତ ଏବେ ଯିବା, ଆମ ଯେଉଁଠି ଦୀପ ଜାଳୁଛେ, ପ୍ରିପାରେସନ୍ ଚାଲିଛି, ଆମର ବି ରେଡ଼ି ହେଉଛି। ଫାଇନାଲି ଆମର LED ଲାଗିଗଲା। ଦେଖନ୍ତୁ ଭାଇ, ଏ ମୋ ଭାଇ ସନୁ ଭାଇ। ସନୁ ଭାଇକୁ ଚିହ୍ନି ନାହାନ୍ତି ମାନେ ତାକୁ ଭଞ୍ଜପୁର ଲୋକ, ଆମ ବାରିପଦା ଲୋକ ନୁହେଁ ସେ। ଓମ୍ ଭୋଲେ। ବହୁତ ଜୋର ଭୋକ ଲାଗିଲାଣି, ଟିକେ ସାମ୍ନାରେ କିଛି ଦୋକାନ ବସିଛି, ଦେଖିଦେବା ଚଟପଟି ଦୋକାନ, କିଛି ଖାଇଦେବା ସେଠି ଟିକେ। ଭାଇ, ପଇସା ଆଣିନି, କି କରବା?
ଆଜ୍ଞା, ଫ୍ରିରେ ଦେବେ ଆଜ୍ଞା, ଟେନସନ୍ ନଉନି ଆପଣ, ଦରକାର ନାହିଁ ମୁଁ କହିବେ।
ପୁରା ଭରପୁର ଭିଟାମିନ୍।
ହଁ ଆଜ୍ଞା, ବଢ଼ିଆ। ଆଉ ଟିକେ ଲୁଣ ମାରିଦିଅ ଉପରେ, ପକାଅ, ସେଟା ପୁରାଟା ପକେଇ ଦିଅ। ଚଲୋ, ମୁଁ ଟେଷ୍ଟ କରେ। ବହୁତ ଟେଷ୍ଟି। ବହୁତ ଭୋକ ଲାଗିଥିଲା, ଉପାସ ଥିଲି ନା। ପୁରା କଞ୍ଚା ଆଇଟମ୍, କଞ୍ଚା ସୋଲା ସିଝା ଦେହ ପାଇଁ ବହୁତ ଭଲ। ସୋ ଗାଇଜ୍, ବୁଲି ବୁଲି ଥକିଗଲି, ଟିକେ ବସିଯିବା, ଟିକେ ରେଷ୍ଟ କରିଦେବା, ଦୀପ ଟିକେ ଜଳେଇଦେବା, ତାପରେ ପୁଣି ଯିବା ଏବେ ବାକି ମେଢ଼ ଗୁଡ଼ା ଦେଖିବା ପାଇଁ। ବାକି ବାରିପଦାରେ ବି କେରକମ କେରକମ ହେଇଛି। ବସି ବସି ଥକିଗଲେ, ଏବେ ଯାଉଛେ ଅଲଗା ମନ୍ଦିର ଗୁଡ଼ା। ସବୁ ମନ୍ଦିର ବର୍ତ୍ତମାନ ଦେଖିବା କେମିତି କ'ଣ ପୂଜା ହେଉଛି। ତ ଭାଇ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ପୁଲିସ ଲାଇନ୍ର ଶିବ ମନ୍ଦିର। ଦେଖିବାକୁ ବହୁତ ବଢ଼ିଆ ସଜା ହେଇଛି, ବାକି ବହୁତ ସାଇଲେଣ୍ଟ ଅଛି। ତ ଭିତରକୁ ଯିବା, ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି, ଏତେ ସାଇଲେଣ୍ଟ କେନେ। ଦେଖିପାରୁଥିବେ ବହୁତ ସୁନ୍ଦର ହିଁ ସଜା ହେଇଛି। ଏଇ ଚାଲିଛି, ଲୋକ ଅଛନ୍ତି, ବାକି ରାତି ହେଲାଣି ବୋଲି ଉପାସରେ ଢୁଳେଇଲେଣି। ତ ଆମେ ଚାଲନ୍ତୁ ଯିବା ନେକ୍ସଟ ମନ୍ଦିରକୁ। ମୋ ଭଉଣୀମାନେ ବି ଆସିଗଲେଣି। ଚାଲ, ଆଜି ପୁରା ବୁଲିବା। ଯିଏ ଯାହା ଆଜି ଖାଇବ ମୁଁ ଖୁଆଇବି। ଆଜି କେହି ଖାଇବେନି, ସେଥିପାଇଁ କହିଦେଉଛି ବଡ଼ ବଡ଼ କଥା। ଯିବା ବାବା, ଚଲୋ। ଇଏ ହେଉଛି ଆମ ବାଣ୍ଠିଆ ଜଗନ୍ନାଥ ମନ୍ଦିର ବାରିପଦାର। ଦେଖିବା ତ ଏଠି ମଧ୍ୟ ଦୀପ ଜାଳୁଛନ୍ତି। ତ ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି, ଆଜି ମଜା ଲାଗୁଛି ବୁଲତେ ବି। ସବୁଆଡ଼େ ଦୀପ ଜାଳୁଛନ୍ତି। ବର୍ତ୍ତମାନ ଯିବା, ବହୁତ ସୁନ୍ଦର। ପରେ ବର୍ତ୍ତମାନ ଆମେ ବଡ଼ ଜଗନ୍ନାଥ ମନ୍ଦିର ଆସିଛେ ବଡ଼ ବଜାରରେ। ତ ଚାଲନ୍ତୁ ଦେଖିବା ଏଠି କେମିତି କ'ଣ।
କପା ତୁଳା କୋଉଠି ମିଳୁନି, କୋଉଠି ମିଳୁଛି ଦେଖିବା।
ଯିଏ ଜାଣିଛି ନା କେଇଠି ମିଳିବ, ଜଲ୍ଦି କମେଣ୍ଟରେ ଜଣାଅ। ବହୁତ ଭିଡ଼ ହେଇଛି। ଫାର୍ଷ୍ଟ ଟାଇମ୍ ଆମେ ବହୁତ ଜଲ୍ଦି ଆସିଛେ। ସବୁଥର ଆସେ ଆମେ ରାତି 2ଟା 2:30 ବେଳକୁ, ପୁରା ଫାଙ୍କା ହେଇଥାଏ। କେତେ ଜଲ୍ଦି ଆସିଛେ ଆମେ। ଜଗନ୍ନାଥ ମନ୍ଦିରରେ ବି ଦୀପ ଜାଳୁଛନ୍ତି। ଏଠି ବାହାରେ ଜାଳୁଛନ୍ତି, ଭିତରେ ବୋଧେ ଜାଳୁନାହାନ୍ତି। ଭିତରକୁ ଗଲେ ଜଣା ପଡ଼ିବ ଭିତରେ ଜାଳୁଛନ୍ତି କି ନାହିଁ। ଆମେ ବଡ଼ ଜଗନ୍ନାଥ ମନ୍ଦିରରେ ବୁଲି ସାରିଲେ, ଏବେ ଯିବା ଆଉ ଗୋଟେ ମନ୍ଦିର। ବହୁତ ସାରା ମନ୍ଦିର ଅଛି ଏଠି। ଦେଖିଲେ ଯେମିତିକା ଭିତରେ ଜାଳୁନାହାନ୍ତି, ବାହାରେ ସବୁ ଦୀପ ଜାଳୁଛନ୍ତି। ଚାଲ, ବର୍ତ୍ତମାନ ଯିବା ଆଉ ଗୋଟେ ମନ୍ଦିର। ଏବେ ଆମେ ଆସିଛେ ଆମ ବାରିପଦାର ଯେଉଁ ବାରୁଣୀରେ ମନ୍ଦିର ଅଛି, ଶିବ ମନ୍ଦିର, ସେଇଠିକୁ ଆମେ ଆସିଛେ। ବହୁତ ହି ଭିଡ଼ ହେଇଛି ଭାଇ, ତ ବହୁତ କଷ୍ଟରେ ଆମେ ଗାଡ଼ି ରଖିଛେ। ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ତ ବହୁତ ବଡ଼ ମେଳା ବି ବସିଛି, ଦେଖିପାରୁଥିବେ ମୋ ପଛରେ ପୁରା ସବୁ ପ୍ରକାର ଦୋକାନ ବସିଥାଏ, ଖେଳନା, ଖାଇବାର, ସବୁ ପ୍ରକାର। ତ ଚାଲନ୍ତୁ ଏନ୍ଜୟ କରିବା।
ଯଦି ଭିଡ଼ିଓ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍ କରିଦିଅ ଜଲ୍ଦି ଜଲ୍ଦି। ଏଠି ଗୋଟେ କାର ଆଇସ୍କ୍ରିମ୍ ଗାଡ଼ି ପାଲଟି ଯାଇଥିଲା, ଦେଖୁন। ଭାଇ, ମେଳାରେ ପରିବା। କୁଆଡ଼େ ରହିଗଲେ ଏମାନେ ସବୁ? ଦେଖିଲୁ, ମୋ କ୍ୟାମେରାରେ ଆସିଗଲ। ଦାଦା, ଦାଦା।
ଆଗରୁ ଜାଣିଥିଲେ ସେଇ ଅନୁସାରେ ଆମର ନେଇ ଆସିଥାନ୍ତେ।
ଇଏ ହେଉଛି ଆମର ବାରୁଣୀ ଶିବ ମନ୍ଦିର। ଦେଖିବା ତ କେମିତି ଭିଡ଼ ହେଇଛି। ଚାଲନ୍ତୁ ଭିତରକୁ ଯିବା। ବହୁତ ଭିଡ଼ ହେଇଛି। ଦେଖିବା ଆସନ୍ତୁ କେମିତି ବାରୁଣୀରେ ଦୀପ ଜଳାଯାଏ। ଦେଖନ୍ତୁ କେମିତିକା ଯେଉଁ ଘେରା ହେଇଛି ସବୁ ଜରି ଟାଇପ୍ର, ଯେଉଁ ତମ୍ବୁ ଟାଇପ୍ର, ସେଗୁଡ଼ା ଭିତରେ ସେମାନେ ଦୀପ ଜାଳୁଛନ୍ତି ସବୁ, ଯେ ଯାର ବୋଧେ ନିଜର। ଆମର ଯେମିତି ସେଠି ଯେମିତିକା ଟେଣ୍ଟ ଘେରା ହେଇଛି, ସେମିତି ନୁହେଁ ବୋଧେ, ଜାଣିନି ସଠିକ୍। ସେ କଡ଼ଟା ପୁରାଟା ସେଇଟା, ସିଆଡ଼େ ଗୋଟେ ଅଛି। ବହୁତ ବଡ଼ ଏରିଆଟା, ବୁଲିକି ସାରିପାରିବନି, ପୁଣି ଆଗକୁ ବି ଯିବାର ଅଛି। ତା ବି ହଉ ଦର୍ଶନ କରିଦେଲେ ଯେମିତି ହଉ। ଯଦି ଭିଡ଼ିଓ ଭଲ ଲାଗୁଛି, ଫଟାଫଟ ଗୋଟେ ଲାଇକ୍ କରିଦିଅ ଭାଇ। ଥାପଡ଼ା ଥାପଡ଼ା, ମୁଁ ଭିଡ଼ିଓ କରୁଛି, ଥାପଡ଼ା ମାର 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 ମାର। ବାରୁଣୀରେ ମେଳା ବସିଛି, ଆମେ ବୁଲୁଛେ। ମୋ ଗୁଲୁର ଟିକେ ଗୋଡ଼ ହାତ ବଥା ହେଲା, ସେଥିପାଇଁ ତାକୁ କାଖ କରିଛି। ବାବା, ମାମା କୁଆଡ଼େ ଗଲେ? ମାମା? ହଁ, ଷ୍ଟେସନାରୀ ଦୋକାନ। କି କରୁଛ ଏଇଠି?
ଚପଲ ଖସିଗଲା।
ଏଟା ଟିକେ ଧର ନା, ପଇସାଟା ଦେଇଦିଅ। ଦିଅ, ଖାଇନ ତ? ଆଉ ଅଲଗା ମନ୍ଦିର କି ଯିବା? ଏଠି ଦେଖ ମେଳାରେ କି କିଣା ଚାଲିଛି। ମେଳାରୁ ତୁମେ ପରିବା ନେଇକି ଯାଉଛ ଘରକୁ। 10 ଟଙ୍କାରେ କେତେ ହବ?
40 ଟଙ୍କା, 100, 250, 100 ଟଙ୍କା। 10 ଟଙ୍କା।
ଆଉ ଏଇଟା ବି ଦେଇଦବ। ହଁ, ଏଇଟା ବି ଦେଇଦବ। ନଡ଼ିଆର ସେଇ ନଡ଼ିଆର।
ବହୁତ ଟେଷ୍ଟି। ଆମେ ଭାଇ ଭଉଣୀ ଖାଉଛ। ସେ ଖାଉ, ମୁଁ ଆଉ ଗୋଟେ ପ୍ଲେଟ୍ ନେଇକି ଆସେ। ଦେଖେଇ ଦେଖେଇ ଖାଇବି, ଯେଉଁମାନେ ଆଜି ଖାଉନ। ବହୁତ ବୁଲିଲେ, ବହୁତ ଜିନିଷ କିଣିଲେ। ବର୍ତ୍ତମାନ ଆଉ ଘରକୁ ପଳେଇବା, ଆଉ କୁଆଡ଼େ ଯିବାନି। ଘରକୁ ନାହିଁ, ଯେଠି ଦୀପ ଜଳୁଛେ ସେଇଠିକୁ ଯିବା। ତ ଦେଖିପାରୁଥିବେ କେମିତି ଧୂଆଁ ଧୂଆଁ ହେଇଛି ପୁରା। ବର୍ତ୍ତମାନ ହୋମ ଚାଲିଛି। ଆମର ପ୍ରସାଦ ବି ଆସିଗଲାଣି, ପ୍ରସାଦ ବାଣ୍ଟା ହେଉଛି। ମହାଦୀପ ଉଠୁଛି, ଚାଲନ୍ତୁ ଦେଖିବେ କେମିତି ମନ୍ଦିର ଉପରକୁ ଯାଉଛନ୍ତି ଦୀପ ଲଗେଇବା ପାଇଁ। ମହାଦୀପ ଉଠିଗଲା, ସମସ୍ତେ ଘରକୁ ଗଲେଣି, ଅନ୍ନପ୍ରସାଦ ବି ସମସ୍ତେ ପାଇଗଲେଣି। ଆଉ ବାକି କିଛି ଯେଉଁମାନେ ପାଇନାହାନ୍ତି, ସେମାନଙ୍କ ବାଣ୍ଟା ହେଉଛି। ଦେଖିପାରୁଥିବେ ସମସ୍ତେ ପଳେଇଲେଣି, ଆମେ ବି ଘରକୁ ଯିବା। ଯଦି ଭିଡ଼ିଓ ଭଲ ଲାଗେ ତେବେ ଲାଇକ୍ କରିଦିଅନ୍ତୁ, ଯଦି ଚ୍ୟାନେଲରେ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଟାଟା, ବାଏ।